Hello everyone, welcome back to your favorite channel Smart Study in Odia. So dear students, political science ଯେଉଁଟା ଗୋଟେ ରୟାଲ ସବଜେକ୍ଟ, ଏଇ ରୟାଲ ସବଜେକ୍ଟରେ ବହୁତ ସାରା ପିଲାମାନେ ଟେନସନ୍ ରହିଛି। ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି କେଉଁ ଲଙ୍ଗ୍ କୋଶ୍ଚିନ୍ ପଢ଼ିବେ, କେଉଁଟାକୁ ଛାଡ଼ିବେ। ସବୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲ୍ ଆମେ ପଲିଟିକାଲ ସାଇନ୍ସର ଫାଇନାଲ୍ ସିଲେକ୍ସନ୍ ଲଙ୍ଗ୍ କୋଶ୍ଚିନ୍ ଆଣିସାରିଛୁ। ଏଇ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିକି ଯାଅ। 100% ୟା ବାହାରୁ କିଛି ବି କୋଶ୍ଚିନ୍ ପଡ଼ିବନି, ସବୁତିକ ଏଇଥିରୁ ହିଁ ତୁମର କୋଶ୍ଚିନ୍ ବାଜିବ। ତୁମେ ନିହାତି ତିନିଟା ଆଟେଣ୍ଡ କରିକି 24 ମାର୍କରୁ ତୁମେ 20ରୁ ଅଧିକ ମାର୍କ ସ୍କୋର କରିପାରିବ। ତେଣୁ ଭିଡ଼ିଓ ଯଦି ପଲିଟିକାଲ ସାଇନ୍ସରେ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଜମାରୁ ବି କୋଶ୍ଚିନ୍ ଗୁଡ଼ିକ ମିସ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସେକ୍ସନ୍। ପ୍ରଥମ ପ୍ରଶ୍ନ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କକୁ ଆଲୋଚନା କର। 2 ନମ୍ବର ପ୍ରଶ୍ନ, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ଆଲୋଚନା କର। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କ ଆଲୋଚନା କର। ପଲିଟିକାଲ ସାଇନ୍ସରେ ପିଲାମାନେ ବେନିଫିଟ୍ସ ଏଇଆ ଯେଉଁମାନଙ୍କର ଅଛି, ଏଇ କୋଶ୍ଚିନ୍ ଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି। 3 ନମ୍ବର ପ୍ରଶ୍ନ, ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। 3 ନମ୍ବର ପ୍ରଶ୍ନ ଅଛି, ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। 4 ନମ୍ବର ପ୍ରଶ୍ନ, ଭାରତ ଆକୃତିରେ ସଂଘୀୟ ଓ କାର୍ଯ୍ୟରେ ଐକିକ ଆଲୋଚନା କର। ୟା ଅରେ କୋଶ୍ଚିନ୍ ହେଇପାରିବ, ଭାରତ ଏକ ଅର୍ଦ୍ଧ ରାଷ୍ଟ୍ର ସଂଘ ଆଲୋଚନା କର। 5 ନମ୍ବର ପ୍ରଶ୍ନ ଅଛି, ପୌରପାଳିକାର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। 6 ନମ୍ବର ପ୍ରଶ୍ନ ଅଛି, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। 6 ନମ୍ବର ପ୍ରଶ୍ନ ଅଛି, ଜିଲ୍ଲା ପରିଷଦର ଗଠନ ଓ କାର୍ଯ୍ୟାବଳୀକୁ ବର୍ଣ୍ଣନା କର। 7 ନମ୍ବର ପ୍ରଶ୍ନ, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। 7 ନମ୍ବର ପ୍ରଶ୍ନ ଅଛି, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ, ମହାନଗର ନିଗମର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। 8 ନମ୍ବର ପ୍ରଶ୍ନ ଅଛି, ମହାନଗର ନିଗମର ଗଠନ ଓ କାର୍ଯ୍ୟାବଳୀକୁ ବର୍ଣ୍ଣନା କର। 9 ନମ୍ବର ପ୍ରଶ୍ନ ଅଛି, ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ଆଲୋଚନା କର। 9 ନମ୍ବର ପ୍ରଶ୍ନ ଅଛି, ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ଆଲୋଚନା କର। 10 ନମ୍ବର ପ୍ରଶ୍ନ ଅଛି, ଭାରତରେ ଆଞ୍ଚଳିକତାବାଦର କାରଣ ନିରାକରଣ ସମ୍ବନ୍ଧରେ ଆଲୋଚନା କର। 10 ନମ୍ବର ପ୍ରଶ୍ନ ଅଛି, ଭାରତରେ ଆଞ୍ଚଳିକତାବାଦର କାରଣ ନିରାକରଣ ସମ୍ବନ୍ଧରେ ଆଲୋଚନା କର। 11 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦର କାରଣ ନିରାକରଣ ଆଲୋଚନା କର। 11 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦର କାରଣ ନିରାକରଣ ଆଲୋଚନା କର। ଆଜିର ପଲିଟିକାଲ ସାଇନ୍ସର ଲାଷ୍ଟ ଫାଇନାଲ ସିଲେକ୍ସନ୍ ପ୍ରଶ୍ନ ଅଛି 12 ନମ୍ବର, ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। ଆପଣମାନଙ୍କୁ ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଥାଏ, please like, share and subscribe କରିବେ। ଏଇ 12ଟି କୋଶ୍ଚିନ୍ ଲଙ୍ଗ୍ କୋଶ୍ଚିନ୍କୁ ଜମାରୁ ବି ପରୀକ୍ଷା ପୂର୍ବରୁ ହାତ ଛଡ଼ା କରନ୍ତୁନି। ପରୀକ୍ଷା ଦେଇକି ଆସିଲା ପରେ ଆପଣ କମେଣ୍ଟ କରିବେ କେତେଟା ଏଥିରୁ କୋଶ୍ଚିନ୍ ଆପଣ ଆଟେଣ୍ଡ କରିପାରିଛନ୍ତି। ମୁଁ ତ 100% ସହିତ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ସବୁ କିଛି କୋଶ୍ଚିନ୍କୁ ଆଟେଣ୍ଡ କରିବେ, ଯେତିକି ଆପଣମାନଙ୍କର ମାର୍କ ଆଚିଭ୍ କରିବା ଦରକାର। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।